ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ପାଳନ ପାଇଁ ଓଡ଼ିଶା କୁଡୁମି ସେନାର ସାମ୍ବାଦିକ ସମ୍ମିଳନୀ। 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସମ୍ବିଧାନରେ କୁଡୁମି ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତାରୁ ଉଚ୍ଛେଦ କରିଛନ୍ତି, ଯାହାକି କୁଡୁମି ଜାତିର ମୌଳିକ ଅଧିକାରକୁ ହତ୍ୟା କରିଦିଆଯାଇଛି। ଏହାକୁ ନେଇ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଡୁମି ଜାତିକୁ ପୁନଃ ଏସ୍ଟି ମାନ୍ୟତା ଦେବା ପାଇଁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସାରା ଭାରତରେ କୁଡୁମି ସମ୍ପ୍ରଦାୟର ଲୋକେ 3 କୋଟିରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଓଡ଼ିଶାରେ 9ଟି ଜିଲ୍ଲାରେ 25 ଲକ୍ଷରୁ ଉର୍ଦ୍ଧ୍ୱ କୁଡୁମି ସମାଜର ଲୋକେ ବସବାସ କରୁଛନ୍ତି। ସରକାର ନିର୍ବାଚନ ଆସିଲେ କେବଳ ଭୁଆଁ ବୁଲାଉଛନ୍ତି। ତେଣୁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେପ୍ଟେମ୍ବର ୬କୁ କଳା ଦିବସ ପାଇଁ ଜୋରଦାର ପ୍ରସ୍ତୁତ କରାଯାଇଛି ବୋଲି ରାଇରଙ୍ଗପୁରସ୍ଥ କୁଡୁମି ଭବନ ପରିସରରେ ସାମ୍ବାଦିକ ସମ୍ମିଳନୀରେ କୁଡୁମି ସେନା ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଦିବ୍ୟଂଶୀ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 24 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରର ରାମତୀର୍ଥଠାରେ ମୁଖ୍ୟମନ୍ତ୍ରୀ କୁଡୁମି ସମାଜକୁ ଏସ୍ଟି ମାନ୍ୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ। ସେହିଭଳି 2019 ନିର୍ବାଚନ ସମୟରେ ରାଜ୍ୟ ସରକାର କୁଡୁମି ଉନ୍ନୟନ ପରିଷଦ ଘୋଷଣା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁ କିଛି ଫଳଶୂନ୍ୟ, ଯାହାକୁ ନେଇ କୁଡୁମି ସମାଜ ମଧ୍ୟରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ନିକଟରେ ମୟୂରଭଞ୍ଜର ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ସେଙ୍ଗେଲ ଅଭିଯାନ ସଭାପତି ସାଲଖାନ ମୁର୍ମୁ କୁଡୁମି ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦିଆଯାଉନଥିବାରୁ ଏବଂ ସରକାର ଦେଇଥିବା କୁଡୁମି ଜାତିର ଷ୍ଟାଟିଷ୍ଟିକାଲ ସର୍ଭେକୁ ରଦ୍ଦ କରାଯାଉ ବୋଲି କହିଛନ୍ତି। ସବୁ ତହସିଲରେ ତାଙ୍କ ଦଳ ପକ୍ଷରୁ କୁଡୁମି ସର୍ଭେ ରିପୋର୍ଟକୁ ପ୍ରତ୍ୟାହାର ପାଇଁ ଲିଖିତ ଦାବି ପ୍ରଦାନ କରାଯାଉଛି, ତାହାକୁ କଡ଼ା ବିରୋଧ କରାଯାଇଛି। ସାଲଖାନ ମୁର୍ମୁଙ୍କ ବିବୃତ୍ତିକୁ ତୀବ୍ର ନିନ୍ଦା କରାଯାଇଛି। ସାଲଖାନ ମୁର୍ମୁ ଯଦି ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କୁ ଘୋର ବିରୋଧ କରାଯିବ। ସେମାନେ କହିଛନ୍ତି, ଆମର ଶେଷ ନିଷ୍ପତ୍ତି ନୋ ଏସ୍ଟି ନୋ ଭୋଟ। ମୟୂରଭଞ୍ଜ ଜିଲ୍ଲାର କୁଡୁମି ସର୍ଭେ ରିପୋର୍ଟ ପାଇଁ ଅନୁମତି ଦେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତତ୍ସହ ଅନ୍ୟ 8ଟି କୁଡୁମି ବସତି ଜିଲ୍ଲାରେ ମଧ୍ୟ ଷ୍ଟାଟିଷ୍ଟିକାଲ ସର୍ଭେ ରିପୋର୍ଟ ପାଇଁ ସରକାର ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶିକ୍ଷାବିତ୍ ତରଣୀ ସେନ ମହାନ୍ତ, ନିର୍ମଳ ମହାନ୍ତ, ପୁଣ୍ଟସ ମହାନ୍ତ, ଭବାନୀ ଶଙ୍କର ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ବାବୁରାମ ମହାନ୍ତ, ମନମୋହନ ମହାନ୍ତ, ପ୍ରତିଭା ମହାନ୍ତ, ପରେଶ ମହାନ୍ତ, ଲାଲମୋହନ ମହାନ୍ତ, ରୁଦ୍ରପ୍ରସାଦ ମହାନ୍ତ, ଅରୁନ୍ଧତୀ ମହାନ୍ତ, ଗଣେଶ ମହାନ୍ତ, ଜଳଧର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା। ତ ଆଜି ଆମେ ଯେଉଁ ଏଇଠି ପ୍ରେସ୍ ମିଟ୍ ରଖିଛୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଆମର 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସରକାର ବିନା ନୋଟିଫିକେସନରେ, ବିନା କାରଣରେ କୁଡ଼ମୀ ଜାତିକୁ ଏସ୍ ଟି ତାଲିକାରୁ ବାଦ ଦେଇଥିଲେ। ଯେହେତୁ ସେଇ ଦିନଟି ଆମ ଜାତି ପ୍ରତି ଅନ୍ୟାୟ ହେଇଥିଲା, ତେଣୁ ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର ୬ ତାରିଖ ଦିନ ଅନ୍ୟାୟ ଦିବସ ବା କଳା ଦିବସ ଆମେ ପାଳନ କରୁଛୁ। ତ ସେଇଟା ଏ ବର୍ଷ ଆମେ ରାଇରଙ୍ଗପୁରରେ ପାଳନ କରିବୁ। କୁଡ଼ମୀ ଭବନରୁ ଏକ ବିଶାଳ ରାଲି ବାହାରିକି ଯାଇକି ସବ୍ କଲେକ୍ଟର ଅଫିସ୍ ପହଞ୍ଚିବ। ସେଇଠି ଆମେ ସବ୍ କଲେକ୍ଟରକୁ ମେମୋରାଣ୍ଡମ୍ ଦେବୁ ଏବଂ ସେଇ ସାମ୍ନାରେ ଆମେ ସଭା କରିବୁ ପ୍ରଥମ। ଏବଂ ଦ୍ୱିତୀୟ ରହିଲା, ଯେଉଁ ସରକାର କଲେକ୍ଟର ମହୋଦୟ ଏବାର ଚିଠି କରିଛନ୍ତି ପ୍ରତ୍ୟେକ ତହସିଲଦାରମାନଙ୍କୁ କୁଡ଼ମୀମାନଙ୍କ ଷ୍ଟାଟିଷ୍ଟିକ୍ ରିପୋର୍ଟ ନେବା ପାଇଁ ଏବଂ କୁଡ଼ମୀମାନଙ୍କୁ ଏସ୍ ଟି ତାଲିକାଭୁକ୍ତ କରିବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଦରକାର ସେଗୁଡ଼ା ସର୍ଭେ କରିବା ପାଇଁ ଯେଉଁ କଲେକ୍ଟର ମହୋଦୟ ଚିଠି କରିଛନ୍ତି ମୟୂରଭଞ୍ଜର ସମସ୍ତ ତହସିଲଦାରମାନଙ୍କୁ, ଯଦି ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଅଛି, କୁଡ଼ମୀମାନଙ୍କୁ ଯଦି ସରକାର ପ୍ରକୃତରେ ଭଲ ପାଉଛନ୍ତି ଏବଂ ଏମାନଙ୍କୁ ଯଦି କୁଡ଼ମୀମାନଙ୍କୁ ଯଦି ପ୍ରକୃତରେ ସେ ପୁନର୍ବାର ଏସ୍ ଟି ତାଲିକାଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରୁଛେ, 9ଟି ଜିଲ୍ଲାରେ ଆମେ ବସବାସ କରୁଛେ। ତେଣୁ ପ୍ରତ୍ୟେକ କଲେକ୍ଟରଙ୍କୁ, ସେଇ 9ଟି ଜିଲ୍ଲାର କଲେକ୍ଟରଙ୍କୁ ସରକାର ଚିଠି କରନ୍ତୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ, ପ୍ରତ୍ୟେକ ତହସିଲଦାରଙ୍କୁ ଚିଠି ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ। ଯଦି ସରକାରଙ୍କ ମନସା ଠିକ୍ ଅଛି, ଯଦି କୁଡ଼ମୀମାନଙ୍କ ପ୍ରତି ସରକାରଙ୍କର ହୃଦୟରେ ଭଲ ପାଇବା ଅଛି, ତାହେଲେ ସରକାର ସେଇଟାକୁ ନିହାତି କରିବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି। ସରକାର ସେଇଆ କରନ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।